Hello friends, very good morning, welcome back to Chinu Daily Life. ଆଜି ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ବ୍ଲଗ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟିଂ କରିଛି। ଇୟର୍ଲି ମର୍ଣ୍ଣିଂ ତ ଏଇଟା ନୁହେଁ, ଆପଣମାନେ ଜାଣିଥିବେ ଆମର ସବୁବେଳେ ଲେଟ୍ ଶୋଇବା ଆଉ ଲେଟ୍ ଉଠିବା। ତ ଏବେ ବାଜିଗଲାଣି 9ଟା ବାଜିଗଲାଣି। ଆଜି ମୁଁ ବନଉଛି ବରା ତରକାରୀ। ଆଉ ଏତେ ଲେଜି ଲେଜି, ନିଦ ନିଦ ଲାଗୁଥିଲା, ତ କିଚେନରେ ଠିଆ ହେଇକିରି ମୁଁ କିଛି କଲିନି। ମୁଁ ସିଧା ବାଲକୋନିକୁ ଚାଲି ଆସିଛି। ବାହାରେ ଟେବୁଲ୍ ପାଖରେ ବସିକିରି ମୁଁ ଏଠି ଯାହା ଯାହା ଦରକାର ବରା ଘୁଗୁନି ପାଇଁ, ମୁଁ ଏଠି ମସଲା ମସଲି ଛଡ଼େଇ ଦେଉଛି। ଆଳୁ ଛଡ଼େଇଛି ଘୁଗୁନି ପାଇଁକା, ଆଉ ରସୁଣ, ପିଆଜ। ଆଉ ହଜବେଣ୍ଡ ଏଇଠି ମୋ ପାଖରେ, ତ ସେ ଏଇଠି କ୍ୟାମେରା ଧରିଦେଇଛନ୍ତି। ଆଉ ସେ ଏଇଠି ଅଛନ୍ତି ଯେହେତୁ। ତ ଫ୍ରେଣ୍ଡସ୍ ମାନେ, ଆସିଗଲି କିଚେନକୁ, କିନ୍ତୁ ଏବେ ଦେଖନ୍ତୁ ମୋର କାମ ଲାଗିଗଲା ଏଇଠି ଯେ ସକାଳୁ ସକାଳୁ ଟାଇମ୍ରେ, କିନ୍ତୁ ଗ୍ୟାସ୍ ସରିଯାଇଛି କାଲି ରାତିରୁ। ମୋତେ ସକାଳ ଟାଇମ୍ରେ ଏମିତି ମର୍ଣ୍ଣିଂ ଆସିଥିବି, କ'ଣ ଗୋଟେ ବନେଇବା ପାଇଁ ଅର୍ଜେଣ୍ଟ ଥିବ, ଫଟାଫଟ ବନେଇବାର ଥିବ, କିନ୍ତୁ ଗ୍ୟାସ୍ ସରିଯିବ। ତ କାଲି ରାତିରୁ ଗ୍ୟାସ୍ ସରିଥିଲା। ରାତିରେ ଆମେ ଲାଷ୍ଟ ରୋଷେଇ ହେଉଥିଲା, ରୋଷେଇ ସରିଯାଇଥିଲା ଟିକେ ଟିକେ, ବାସ୍ ଭଜାଟା ଆଉ ପାଚିବାର ଥିଲା, ଜରିବାର ଥିଲା। ତ ସେଇ ଟାଇମ୍ରେ ଗ୍ୟାସ୍ ସରିଯାଇଥିଲା, କିନ୍ତୁ ରାତିରେ ଆମେ ଗ୍ୟାସ୍ ଲଗେଇ ନଥିଲୁ, ସକାଳୁ ଲଗେଇବୁ ରଖିଦେଇଥିଲୁ। ଆଉ ରାଜକୁ କହିଥିଲି, କିନ୍ତୁ ସେ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଇଗଲାଣି, ସେ ପଳେଇଗଲେଣି ଛାତ ଉପରକୁ। ଆଉ ମୁଁ ଏବେ ଆସିଲି, ଗ୍ୟାସ୍ ଲଗେଇଦେଲି। ଆଉ ଗ୍ୟାସ୍ ଆମ ଘରେ ମୁଁ ହିଁ ଲଗାଏ, ସବୁବେଳେ ମୁଁ ହିଁ ଲଗାଏ। ତ ଆପଣମାନେ କିଏ କିଏ ସବୁ ଲେଡ଼ିସ୍ ଲଗାନ୍ତି ନା ଜେଣ୍ଟସ୍ଙ୍କ ଉପରେ ଡିପେଣ୍ଡ ହୁଅନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ ନିଶ୍ଚୟ। ଜାଣିଲେ ବହୁତ ମୋତେ ଖୁସି ବି ଲାଗିବ ଯେ ଲଗାନ୍ତି ଲେଡ଼ିସ୍ ମାନେ ବି। ତ ହେଇଗଲା ରେଡ଼ି ଏବେ। ତ ଫ୍ରେଣ୍ଡସ୍ ମାନେ, ଏବେ ରେଡ଼ି ହେଇଗଲା ମୋର ଗ୍ୟାସ୍। ଗ୍ୟାସ୍ ମୋର ଫିଟିଂ ହେଇଗଲା ଠିକ୍ସେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ଗ୍ୟାସ୍ ଫିଟିଂ କଲାବେଳେ ମୋତେ ବହୁତ ବହୁତ ଡର ଲାଗେ। ବହୁତ ଥର ଏମିତି ହୁଏ, ୱାସର ଢିଲା ଢିଲି ଏମିତି ଥାଏ, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ସବୁବେଳେ ଗ୍ୟାସ୍ ଫିଟିଂ କଲାବେଳେ ଏଇ ଟେନସନ୍ ଥାଏ। ତ ମୋର ଠିକ୍ଠାକ୍ ହେଇଗଲା। ପ୍ରେସର୍ ମୁଁ ବସେଇଦେଲି। ଏବେ ଘୁଗୁନି ବନେଇବି। ଘୁଗୁନି ପାଇଁ ଏଠି ମସଲା ବନେଇ ନେଉଛି। ଅଦା ରସୁଣ ଯେଉଁ ଛଡ଼େଇଥିଲି, ତାକୁ ମୁଁ ଛେଚି ଦେଉଛି। ଘୁଗୁନିରେ ମୁଁ ସବୁବେଳେ ଛେଚା ମସଲା ଆଡ଼୍ କରେ। ପିଆଜ କାଟିକି ଦିଏ ଆଉ ଅଦା ଆଉ ରସୁଣକୁ ମୁଁ ଛେଚିକି ଦିଏ, ତାକି ନୁହେଁ ଯେ ଗ୍ରାଇଣ୍ଡିଙ୍ଗ ମସଲା ୟୁଜ୍ କରେ, ଏଇଟା କରେନି ମୁଁ। ତ ଅଦା ରସୁଣକୁ ଛେଚିକି ଦେଉଛି। ତାପରେ ଏଠି ମୁଁ ମଟର ରାତିରୁ ଭିଜେଇକି ରଖିଥିଲି। ମଟରକୁ ଏବେ ଧୋଇଦେବି ଆଉ ଏକାଥରେ ମୁଁ ବନେଇଦେବି। ଆଉ ବେଳେବେଳେ ମୁଁ ସିଝେଇକିରି ମସଲାରେ ଛାଡ଼ିଦିଏ, କିନ୍ତୁ ଏକାଥରେ ଆଜି ମୁଁ ମସଲା ବନେଇଦେବି, ତା ଦେହରେ ମଟର ଆଳୁ ଦେଇଦେବି, ତାପରେ ମୁଁ ସିଟି ମାରିବା ପାଇଁ ଛାଡ଼ିଦେବି।
Good morning. Chinu Daily ଲାଇଫକୁ ସ୍ୱାଗତ। ମାମା, କୁହନ୍ତୁ ଆଜି କ'ଣ?
ଆଜି ମାମା ବ୍ରେକଫାଷ୍ଟରେ କରୁଛି ବରା ଆଉ ଘୁଗୁନି।
ଓ ବଲେ ବଲେ ଖାଉ, ଓ ବଲେ ବଲେ ଖାଉ, ଓ ବଲେ ବଲେ ବଲେ। ଏ ଘୁଗୁନି ମାନେ ଜାଣିଥିଲୁ?
ନାଇଁ ଲୋ ଧନ, ମୁଁ କଣ କେବେ କରିଛି କି?
ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍? ତୁ ଜମା ଖାଇନଥିବୁ।
ମା ବି ବନେଇଥିଲେ।
ଓ ବଲେ ବଲେ। ଏବେ ମୁଁ ଦେଇଦେଉଛି ବିରିକୁ ଫେଣେଇକି ରଖିଥିଲି ସକାଳୁ। ବିରିକୁ ଫେଣେଇଥିଲି, ତା ଦେହରେ ସୁଜି ବି ମିଶେଇ ଦେଇଛି। ଆଉ ରାତିରେ ଅଚାନକ ମୁଁ ଆସିକି ରାତି 1ଟାରେ କାଲି ବିରି ଭିଜେଇଥିଲି। ରାତି 1ଟାରେ ବିରି ଭିଜେଇଲି, ମଟର ଭିଜେଇଲି, କାହିଁକିନା ଦେଇର ଫରମାଇଶ ଥିଲା ଖାଇବା ପାଇଁ। ଏଠି ମୁଁ ଫାଇନ୍ ଚପ୍ ପିଆଜ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ବହୁତ ସାରା ଦେଇଦେଉଛି, କରି ଲିଭ୍ସ କାଟିକିରି କଞ୍ଚା ଲଙ୍କା ଦେଇଦେଉଛି। ଆଜି ମୋ ହାତ ପୁରା ଜଳିବାର ଅଛି, କାହିଁକିନା କଞ୍ଚା ଲଙ୍କା ଦେଇକିରି ଫେଣ୍ଟିଲେ ହାତ ବହୁତ ପୋଡ଼େ।
ତ ଏଇ ବିରିକୁ ମୁଁ ହେଇଗଲାଣି ଘଣ୍ଟେ ପାଖାପାଖି ବାଟିକିରି ରଖିଦେଇଥିଲି। ଶୋଇକି ଉଠିଲା ପରେ ହିଁ ବାଟି ଦେଇଥିଲି। ଆଉ ଏବେ ମଟର ଘୁଗୁନି ତ ମୁଁ ବସେଇ ଦେଇଛି। ଏଠି ମୋର ଘୁଗୁନି ବସିଛି, ଆଉ ଏଠି ଗରମ ଗରମ ବିରି, ବିରି କ'ଣ କହୁଛି, ବରି, ବରା, ବିରି ବରି ମୁଁ କ'ଣ କହୁଛି, ମୁଣ୍ଡ ପାଗଳ ହେଇଗଲାଣି ସକାଳୁ ସକାଳୁ ଆଜି। ସକାଳୁ ଯଦି ଏତେ ସାରା ବନେଇବାର ଥାଏ, ମୋ ମୁଣ୍ଡ ପାଗଳ ହେଇଯାଏ। ପୁଣି ଏତେ ଲୋକଙ୍କ ପାଇଁ କେତେବେଳେ ସରିବ, କେତେବେଳେ ବ୍ରେକଫାଷ୍ଟ ସରିବ? ତ ତେଲ କଡ଼େଇ ବସେଇ ଦେଇଛି। ଏବେ ଆମେ ଛାଣିବା ବରା। ମୁଁ ଛୋଟ ଛୋଟ ହିଁ ଛାଣିବି, ମୋତେ ବଡ଼ ବଡ଼ ଭଲ ଲାଗେନି। ସୁଜି ମୁଁ ବହୁତ କମ୍ ଦେଇଛି। ଚାଲନ୍ତୁ ଯିବା ତେଲ କଡ଼େଇ ପାଖକୁ। ଆଜି ମୋ ବରା ସେଫ୍ ହେଉଛି କି ନାହିଁ? ମୋର ପ୍ରାୟତଃ ବରା ସେଫ୍ ହୁଏନି। ତବେ ଚାଲନ୍ତୁ ଛାଣିବା ଆମେ ବରା। ମୁଁ ଟିକେ ହାତ ଓଦା କରିକି ଆସେ। ସେପଟରେ ଆପଣମାନଙ୍କୁ ଛେଚିବାର ସାଉଣ୍ଡ ଶୁଭୁଥିବ। ସେପଟରେ ବୈଶାଖୀ ଛେଚୁଛି ଲିମ୍ବ ପତ୍ର, ଫେସ୍ରେ ଲଗେଇବ। ସକାଳୁ ସକାଳୁ ଚାଲିଛି ପାଲା ମ୍ୟାଡ଼ାମଙ୍କର। କେତେ ଥର ବାହାରିଲାଣି ଲଗେଇବା ପାଇଁ, ମୁଁ ମନା କଲିଣି, ଥଣ୍ଡା ଧରିବ। ଏ ଯେଉଁ ପାଗ ଏବେ ଟିକେ ଟିକେ ବର୍ଷା ବର୍ଷା ରହୁଛି, ତ ମୁଁ ମନା କରିଥିଲି ଲଗେଇବା ପାଇଁ, କିନ୍ତୁ ଆଜି ମ୍ୟାଡ଼ାମ୍ ଚଲେଇଛନ୍ତି ପାଲା। ଆଜି ଟିକେ ଗରମ ହେଉଛି ଦେଖିକି ଚଲେଇଛନ୍ତି ପାଲା। ପିମ୍ପଲରେ ହାତ ମାରି ମାରିକି ତାକୁ କରିଦେଇଛି ଚେପଡ଼ା। ସେ କାହିଁ ଭଲ ହେବ? ଏବେ ଟେନସନ୍ ଯେ ପିମ୍ପଲ୍ କାହିଁ ଭଲ ହେଉନି, ପିମ୍ପଲ୍ କାହିଁ ଭଲ ହେଉନି। ତ ବର୍ଷା ଲଗେଇଥିଲା ଲିମ୍ବର ଏଇ ପତ୍ର ଛେଚିକିରି, ହେଇଗଲାଣି 8-10 ଦିନ, ତା ଫେସ୍ ପୁରା କ୍ଲିଅର୍ ହେଇଯାଇଛି। ବହୁତ ସାରା ଦାଗ, ବହୁତ ସାରା ପିମ୍ପଲ୍ ଥିଲା, ପୁରା କ୍ଲିଅର୍ ହେଇଯାଇଛି। ଇଏ ମ୍ୟାଡ଼ାମ୍ ଦେଖିକିରି ଆଉ ସମ୍ଭାଳି ପାରୁନାହାନ୍ତି। ମୁଁ ବି ମୋ ଫେସ୍ ଏମିତି କ୍ଲିଅର୍ କରିବି ନା କି? ତାର ହେଇନି କ୍ଲିଅର୍ ବଢ଼ିଆ ସେ। ଦାଗ ତାର ବହୁତ ସାରା ଥିଲା ବର୍ଷାର, ପିମ୍ପଲ୍ ଦାଗ ଆଉ ପିମ୍ପଲ୍ ବି ପୁରା ପଳେଇଛି। ଏଇ ଏଜ୍ରେ ତ ଆପଣମାନେ ଜାଣିଥିବେ ପିମ୍ପଲ୍ କେତେ ସାରା ହୁଏ, ତ ବର୍ଷାର ବହୁତ ହେଉଛି। ପୁରା ଫେସ୍ ବ୍ଲାକ୍ ବ୍ଲାକ୍ ଦାଗ ସ୍ପଟ୍ ହେଇଯାଇଥିଲା ପୁରା। ଏଇ ଲିମ୍ବର ପତ୍ର ଛେଚାରେ, ଓନ୍ଲି ଲିମ୍ବ ପତ୍ର ଛେଚା, ଆଉ କିଛି ବି ନୁହେଁ, ପଳେଇ ଯାଇଛି ପୁରା। ଆଉ ହେଲେ ଆଉ ଲଗେଇବ, କିନ୍ତୁ ଏବେ ପୁରା କ୍ଲିଅର୍ ହେଇଯାଇଛି। ତ ଇଏ ମ୍ୟାଡ଼ାମ୍ ଲଗେଇବେ। ତମ ପିମ୍ପଲ୍ ଟିକେ ଦେଖେଇଲ। ଆଉ କୋଉଠି ଅଛି ସେ ପିମ୍ପଲ୍ସ? ତଳଟା ପିମ୍ପଲ୍ସ। ହଁ, ତୁ ଖାଲି ଛିଣ୍ଡା, ନଖ ଧରି ଖାଲି ଛିଣ୍ଡା। ଛିଣ୍ଡେଇଛି, ଜଣା ପଡ଼ିଯାଉଛି ଆମ ମୁହଁରୁ।
ଘଷିଲା ପରେ ଘଷି ଯାଇଛି।
ଏବେ ଲଗା।
ମୁଁ ଜାଣିନି।
ତ ଫ୍ରେଣ୍ଡସ୍ ମାନେ, ଏବେ ବ୍ରେକଫାଷ୍ଟ ରେଡ଼ି, ବରା ଘୁଗୁନି ଡନ୍। ବରା ଘୁଗୁନି ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଆସିଗଲି ବ୍ରସ୍ କରିବା ପାଇଁ। ଆଉ ମୋର ଏବେ ଏଇଟା ସବୁବେଳେ, ମୁଁ କେବେ ବି ଆଗ ବ୍ରସ୍ କରେନି। ମୁଁ ସବୁବେଳେ ବ୍ରେକଫାଷ୍ଟ ବନେଇକି ରଖିଦିଏ, ତାପରେ ଆସିକିରି ବ୍ରସ୍ କରେ, କାହିଁକିନା ଲେଟ୍ ହେଇଯିବ। ଆମେ ଦୁଇ ଭଉଣୀ ହିଁ ବ୍ରେକଫାଷ୍ଟ ଲେଟ୍ରେ କରୁ, ଦେଇର ମୋର, ଆଉ ସମସ୍ତେ ଜଲ୍ଦି ବ୍ରେକଫାଷ୍ଟ କରନ୍ତି। ତ ମୁଁ ଉଠିଲା ମାତ୍ରକେ କିଚେନ୍ରେ ହିଁ ପଶେ ଫାଷ୍ଟ। ମୋର ସବୁବେଳେ, ମୁଁ ଆଗରୁ କହିଛି, ମୁଁ ଉଠିଲା ମାତ୍ରକେ କିଚେନ୍ରେ ଏଣ୍ଟ୍ରି କରେ ଆଉ ଯାହା ବନେଇବାର ଥାଏ ବନେଇ ସାରିଲା ପରେ ମୁଁ ଯାଇକିରି ମୋର କାମ କରେ। ମନେକର ବ୍ରସ୍ କରେ, ମେଡ଼ିସିନ ଖାଏ। ମେଡ଼ିସିନ, ଥାଇରଏଡ଼ ମେଡ଼ିସିନ ତ ମୁଁ ନେଇଯାଇଛି। ତରକାରୀ ବସାଇଲା ପରେ ପରେ ମୁଁ ମେଡ଼ିସିନ ଖାଇନେଲି ଆଉ ମେଡ଼ିସିନ ଖାଇବାର 30 ମିନିଟ୍ ପରେ ପରେ ହିଁ ମୁଁ ବ୍ରେକଫାଷ୍ଟ କରେ। ଆଗରୁ ବହୁତ ଲେଟ୍ କରୁଥିଲି, ମେଡ଼ିସିନ ଖାଇବା ପରେ 3-4 ଘଣ୍ଟା ରଖିଦିଏ, ତ ମୋର ଗ୍ୟାଷ୍ଟ୍ରିକ୍ ହେଇଯାଉଥିଲା। ଆଉ ଏବେ କିନ୍ତୁ ଠିକ୍ଠାକ୍ ଅଛି। ତ ମୋ ହେୟାର୍ ବି କମ୍ କରିନି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ତ କିଚେନ୍ରେ ହିଁ ପଶିଛି 2 ଘଣ୍ଟା ହେଲାଣି। ହେଲା, ଖାଇକି କେମିତି ଲାଗୁଛି କହିବୁ। ମୁଁ ବାପାଙ୍କୁ ଦେଇ ଆସେ ଛାତ ଉପରେ। ଚାଲନ୍ତୁ ଦେଇକି ଆସିବା ଲାଷ୍ଟକୁ। ବରା ଘୁଗୁନି କରିବା ପାଇଁ ପଡ଼ିଲେ ବହୁତ ଲେଟ୍, ବହୁତ ଲେଟ୍ ହୁଏ। ଘରକୁ ଯିବ? ଏଇଠି ଖାଇବନି? ମୁଁ ଆସିଲି, ମୁଁ ପୁଣି ଯିବି।
ଟେବୁଲ ଉପରେ।
ହଉ ଆସ। ଏ ଦେଖନ୍ତୁ, ଛାତ ଉପରେ ବସିଥିଲେ। ଆସ ଜଲ୍ଦି। ମୁଁ ବେକାର ଆସିଲି ଉପରକୁ, ପୁଣି ଯିବି। ଆସିଲ?
ମତେ ବରା ହୋଟେଲ ପରିକା ଲାଗୁଛି।
ହଁ, ମଟର ଖା ଲଗେଇକିରି।
ମଟର ନୁହଁ, ମଟର ହିଁ କହନ୍ତି, ମଟନ କହନ୍ତି।
ବୋଉ ଫୋନ୍ କରିଥିଲା।
ଭାଇ କାଇଁ ଫୋନ୍ କରୁଛି? ସେଠି ଯିବା ପାଇଁ କହୁଛି।
ହଁ।
ଖା, ତରକାରୀ ଖା, ଖାଲି ବରା କ'ଣ ଖାଉଛୁ?
ତରକାରୀ ଆଉ ବରା ଖାଉଛି।
ତରକାରୀ, ମଟର ଖାଉନୁ?
ପୁରା ପୁରା ପୁରେଇ ଦିଏ।
ହୁଁ। ଗରମ ଥିଲା ଏତେ ଜୋରେ, ଫ୍ୟାନ୍ ଆଗରେ ବସିଲୁଣୁ ଏତେ ବେଳୁ, ମୋତେ ଖାଲି ଗରମ ଲାଗୁଛି।
ଭଲ ଲାଗୁଛି ହୋଟେଲ ପରିକା।
ହୋଟେଲ ତ କଣ ଭଲ କି ହବ ମୋର ଭଲ ନା।
ମତେ ଭଲ ଲାଗେ, ତମକୁ ଭଲ ଲାଗିବ?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି? ହୁଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କ୍ଲିନ୍ ସେଭ୍ କରିଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। କ୍ଲିନ୍ ସେଭ୍, କେତେ ଦାଢ଼ି ରଖିଥିଲେ, ଏବେ କାଲି ପୁରା କ୍ଲିନ୍ ସେଭ୍ କରିଦେଇଛନ୍ତି।
ମୋ ଇଚ୍ଛାରେ।
ତୋ ଇଚ୍ଛାରେ।
ପାଣି।
ପାଣି ଦଉଛି। ଏ ଖାଇବନି ଯିଏ ନ ଖାଇବ ଆସ, ନ ଖାଇବ ଯିଏ ଆସ।
Write the name of your favorite.
ଏଇସବୁ ଖାଲି ଦେବେ। ମୋର ତ ବ୍ୟାଟ୍ସମ୍ୟାନ୍ ହେଲା ବିରାଟ କୋହଲି, ବୋଲର ମୋର
ବୋଲର କିଏ ତୋର? ବୋଲର କିଏ କିଏ ଅଛନ୍ତି?
ଫାଣ୍ଟାଷ୍ଟିକ ଲାଗୁଛି। ଏମାନେ କହିପାରିଲେନି। ମୁଁ ନା ଆଜି ଲଙ୍କା ପାଉଡର ଦେବାକୁ ଭୁଲି ଯାଇଛି, ରାଗ ହେଇନି।
ଏଇ, ମୁଁ କେମିତି ଖାଇବି?
ଭଲ ହେଇଛି ତାଙ୍କ
ଭଲ ହେଇଛି, ଏମାନଙ୍କର ଭଲ ହେଇଛି।
ଯଦି ପକେଇ ଦଉନ।
ମୁଁ ବି ସେୟା ଭାବୁଛି, ଭଲ ହେଇଛି। ଆଜି ଗୋଟେ ଦିନ ଲଙ୍କା ପାଉଡର ନ ଖାଇବା।
ଏଇଟା ପକା। Which star is closest to the sun? Which star? ନଅଟା ଥିଲା, ନଅଟା ପ୍ଲାନେଟ ଥିଲା। ଗୋଟେ ସବା ଛୋଟ ଥିଲା, ସମସ୍ତେ ମିଶିକି ତାକୁ ବାହାର କରିଥିଲା। ଏବେ ଆଠଟା ରହିଲା।
ନ ଖାଇବ ଯିଏ ଆସ।
ଯୋଉଟା ବାହାର କରିଲେ ସେଟା କଣଟା? ଯଦି ବାହାରିଲା ସେଟା କଣଟା?
କିଏ?
ପଢିବୁ।
କିଏ?
କ୍ୟାମେରାରେ ଅଛ।
ମୁଁ କଣ ଜାଣିଛି? ପଢେ ପଢ।
କଞ୍ଚା ଲଙ୍କା ଆଣିକି ଆସିବ। ବୈଶାଖୀ, କଞ୍ଚା ଲଙ୍କା ଆଣିକି ଆସେ।
Jupiter. What are the star of verses?
ଗୁଣ୍ଡ ବାଟି
ସେଇଠି ବସୁନୁ।
Which planet is known as the dwarf planet? Pluto.
Chaat masala ଟିକେ।
Pluto. Which planet nearest
ହାଏ ବୋଲ।
The hottest planet, Venus, which is the only planet having life. Yeah.
ବର୍ଷା ଖାଇସାରିଲାଣି ପଖାଳ, ଆଉ ଆମେ ଖାଉଛୁ ବରା ତରକାରୀ।
This planet has rings, Saturn.
ତାର ପଖାଳ ଫେଭରେଟ୍, ସେ ପଖାଳ ଖାଇବ।
ପଡ଼ିଯାଉ
ଟିକେ ପକେଇଦବ।
ସେଠୁ ଖାଇପାରୁନି।
ପଡ଼ିଯାଉ ବୋଲି ଜାଣିନଥିଲେ। ଦେଖିଲା ସେ ପାଟି ଧରିଥିଲା, ଯେମିତି କଥା କହିଲା, ଯେମିତି କହିଲେ କି କଥା କହିଲା, ଯେମିତି ତଳେ ପଇଲା, ତଳେ ପଇଲା।
ବୁଡ଼େଇ କଣ ଖାଇଦେଲେ ଆଉ। ତମର ବ୍ରେକଫାଷ୍ଟ ହେଉଛି, ଆମର ଲଞ୍ଚ ପାଇଁ ରେଡ଼ି ହେଲାଣି।
ଲୋକମାନେ, ପିଲାମାନେ କହିଲେ ଯେ ଖାଇଦେବାକୁ, ଖାଇଦେ।
ଏ କଡ଼ରେ କଡ଼େ ଘୁଗୁନି ଖାଇବ।
ହଁ, ସେ ଢୋଲେ ତ ବାଡ଼େଇ ଦେଇଛି। ତ ଫ୍ରେଣ୍ଡସ୍ ମାନେ, ଆମର ମର୍ଣ୍ଣିଂ ଏଇ ଟାଇପ୍ର, ବେଶୀ କିଛି କାମ ନୁହେଁ। ଆମେ ବେଶ ବ୍ରେକଫାଷ୍ଟ ବନାଉ, ମିଶିକିରି ଖାଉ, ମସ୍ତି କରୁ। ତ ଏବେ ଆମର ବ୍ରେକଫାଷ୍ଟ ପରେ ପୁଣି ରେଷ୍ଟ ଘଣ୍ଟେ 2 ଘଣ୍ଟା, ତାପରେ ଫଟାଫଟ ଯିବୁ।
ନା, ତତେ କୁହା।
ଗୋଟେ ବେଳକୁ ରୋଷେଇ ଷ୍ଟାର୍ଟ କରିବୁ, 2ଟା ବେଳକୁ ଖାଇବୁ।
ଆଉ ଯାନି ଆଉ
2ଟା 2:30 ବେଳେ ଆମର ଲଞ୍ଚ। ଆମର ସବୁବେଳେ ଲେଟ୍ ଲଞ୍ଚ।
ଆରେ, ଏଇଟା କିଏ କଲ?
ଲେଟ୍ ମିନ୍ସ ଆମର 2:30, 2:30ରେ ଆମର ଲଞ୍ଚ।
ବରା ଖାଲି
ପଡ଼ିଗଲା ବା।
ଆଉ ତ ଆଜିର ମର୍ଣ୍ଣିଂ ସ୍ପେଶାଲ ବ୍ଲଗ୍ ଥିଲା ଏଇଟା ମୋର। Morning special breakfast, morning special vlog, ଏମିତି ଥିଲା ଆମର ମର୍ଣ୍ଣିଂ।
ଦିଦି ଲୋ।
ଆଉ ଇଏ ପଖାଳ ଖାଇଥିଲା, କିନ୍ତୁ ବରା ତରକାରୀ ଟିକେ ବି ଟେଷ୍ଟ କଲା।
ହେରା କାଲି ସକାଳେ ଉଠିବୁ, ତାପରେ ସକାଳୁ।
ବରା ତରକାରୀ ଟିକେ ଟେଷ୍ଟ କରିଦେଲା। ତ ଆଜିର ମର୍ଣ୍ଣିଂ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ଜଣେଇଦେବେ। ଆମେ ସମସ୍ତେ ଗାଧେଇନୁ, ଜଣେ ଜଣେ ଗାଧେଇଛନ୍ତି। ଯାହାକୁ ଯାହା ଲାଗିଲା, ଆକୁ ଲାଗିଲା, ଇଏ ସେଥିପାଇଁ ଗାଧେଇ ପଳେଇଗଲା।
କଣ ଲାଗିଲା?
ତୋର କମିଲା ଫେସ୍? ଦେଖା ପାଖକୁ। ଇଏ ଦେଖନ୍ତୁ, ଲିମ୍ବ ଲଗେଇଥିଲା, କାଲି ସକାଳକୁ
କଣ ଗୋଟେ ଦିନରେ କମିଯିବ?
କଣ କଣ?
କମିଯିବ ଭଲସେ ପିମ୍ପଲ।
କଣ
ତ ଇଏ ଲିମ୍ବ ଲଗେଇଥିଲା, ଆଉ ଆର ଦେଖନ୍ତୁ ପୁରା କମିଯାଇଛି। ଆ ଫେସ୍ ଏବେ ଦେଖୁଥିବେ ବର୍ଷାର। ଇଏ ନା ବହୁତ ସାରା ବ୍ଲାକ୍ ସ୍ପଟ୍ ଥିଲା।
ସନ୍ଧ୍ୟା 6ଟା ବାଜିବ।
ପାଖରୁ ଦେଖନ୍ତୁ,
ପାଣି ପିଅ, କିଛି ପିମ୍ପଲ ବାହାରିବନି ଅଧିକ।
ପିମ୍ପଲ ନୁହଁ।
ପାଖରୁ ଦେଖନ୍ତୁ, ପୁରା ବ୍ଲାକ୍ ସ୍ପଟ୍ରେ ତାର ପୁରା ଫୁଲ୍ ହେଇଯାଇଥିଲା ଫେସ୍। ବ୍ଲାକ୍ ସ୍ପଟ୍, ପିମ୍ପଲ ତାର ପୁରା ଭଲ ହେଇଯାଇଛି।
ଇଏ ବୁଝୁନ ତ ପାଣି ପାଣି।
ତାର ପୁରା ଭଲ ହେଇଯାଇଛି ଲିମ୍ବ ପତ୍ରରେ ଓନ୍ଲି, ଆଉ କିଛି ବି ନୁହେଁ।
କିଛି ଉଠେଇ ପାରୁନାହିଁ।
ମୁଁ ପୁରେଇଦେବି।
ଆଉ କୁହୁ ଏଠି ପାଠ ପଢୁଛି ସକାଳୁ। ଆଉ ବାପା ବେଟି ଆଗ ଖାଇଦେଲେ।
ଚିଲି ନେ।
ବାପା ବେଟି ଆଉ ବର୍ଷା ଖାଇସାରିଥିଲେ, ଏବେ ଆଉ ଥରେ ଖାଉଛନ୍ତି ଆମ ସହିତ।
ଖାଇଦେ, ଖାଇଦେ।
ମତେ।
ତ ଆମେ ଏଇଠି ଏଣ୍ଡ କରିଦେଲୁ ଆଜିର ବ୍ଲଗ୍। ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଜିର special morning special vlog।
ନା, ଫାଷ୍ଟ
ମୁଁ ଆକୁ ଟିକେ ଭଲସେ ଦରଦରା କରିକିରି ଖାଇବି ବରାକୁ ଘୁଗୁନି ସହିତ।
ବାଏ।
ଘୁଗୁନି ସହିତ ପିଆଜ ପକେଇଲେ ବେଶୀ ଭଲ ଲାଗେ। ବାଏ ବାଏ କର।
ବାଏ।
ତାପରେ ଷ୍ଟାର୍ଟ ହବ ପୁଣି launcher blog.
ଜଲ୍ଦି କର, ଜଲ୍ଦି।
Bye, like, share, comment କରିଦେବେ।
ନାଇଁ।
Bye bye.